ବିଜୟଙ୍କୁ ନେଇ ରାଜନୀତିରେ ହଲଚଲ। ବିଜେପିରେ ଥାଇ ବି ଦଳୀୟ କାର୍ଯ୍ୟକ୍ରମରେ ନିଅନ୍ତି ନାହିଁ ଭାଗ। କେବେ ଦଳ କଥା ବି କୁହନ୍ତି ନାହିଁ ବିଜୟ। ଏବେ କିନ୍ତୁ ଭିନ୍ନ ଚର୍ଚ୍ଚା। କଂଗ୍ରେସରେ ମିଶିପାରନ୍ତି ବିଜୟ ମହାପାତ୍ର। ଏନେଇ ଆରମ୍ଭ ହେଲାଣି ଆଲୋଚନା। କ'ଣ ସତରେ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେବେ ବିଜୟ? ରାଜ୍ୟ ରାଜନୀତିରେ ନିଜର ଦବଦବା ଜାହିର କରି ଆସୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ମାଟିର ପୁଅ ବିଜୟ ମହାପାତ୍ର ଯେତିକି ସିଧା ସେତିକି ବିଚକ୍ଷଣ। ବିଜୁବାବୁଙ୍କ ଅମଳରୁ ରାଜନୀତିରେ ନିଜର ପାରିବା ପଣିଆ ପାଇଁ ସେ ସମଗ୍ର ରାଜ୍ୟରେ ବେଶ୍ ଜଣାଶୁଣା। କିନ୍ତୁ କିଛି ବର୍ଷ ହେଲା ଜିତାପଟ ହାସିଲ କରିପାରୁନଥିବାରୁ ନିଜ ପାଇଁ ଏକ ସୁସ୍ଥ ଦଳୀୟ ପରିବେଶ ଖୋଜୁଛନ୍ତି ବିଜୟ, ଯାହାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି ଯେ ବିଜୟ ମହାପାତ୍ର କାଳେ କଂଗ୍ରେସରେ ଯୋଗ ଦେବାକୁ କଥାବାର୍ତ୍ତା ଚଳାଇଛନ୍ତି। କିନ୍ତୁ ସେ ମିଶିବେ ନା ନାହିଁ, ସେ ନେଇ ଏଯାବତ୍ କୌଣସି ସ୍ପଷ୍ଟୋକ୍ତି ପ୍ରକାଶ କରିନାହାନ୍ତି ବିଜୟ। ତାଙ୍କ କହିବା ଅନୁସାରେ, ସମସ୍ତ ରାଜନୈତିକ ଦଳ ସହିତ ମୁଁ ଯୋଗାଯୋଗରେ ରହିଛି, ସେମିତି କିଛି ସ୍ଥିର ହୋଇନାହିଁ। କିନ୍ତୁ ବିଜୟଙ୍କ କଂଗ୍ରେସରେ ମିଶିବା କଥାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଓଡ଼ିଶା ରାଜନୀତିରେ ଜଣେ ଜଣାଶୁଣା ନାଁ ବିଜୟ ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଚାରି ଚାରି ଥର ବିଧାୟକ ହୋଇଛନ୍ତି ସେ। ବିଜେଡି ଛାଡ଼ିବା ପରେ ଅନେକ ରାଜନୈତିକ ଦଳରେ ରହି ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। କିନ୍ତୁ ଗତ 23 ବର୍ଷ ଧରି ବିଧାନସଭା ବାହାରେ ରହିଛନ୍ତି ବିଜୟ। ତେବେ ବର୍ତ୍ତମାନ ଯଦି ସେ କଂଗ୍ରେସରେ ଯୋଗ ଦିଅନ୍ତି, ତେବେ କ'ଣ ପରିବର୍ତ୍ତନ ହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।